ପୋଲିସ ଏସ୍ଆଇ ସ୍କାମ୍ର ଗୁମର ଖୋଲୁଛି ସିବିଆଇ। ଆନ୍ତଃରାଜ୍ୟ ଲିଙ୍କରେ ବିହାରର ନୀତିଶ ପରେ ଗୁଜରାଟ ବଡ଼ୋଦରାର ନୀତୁ ଅରୋରା। ନୀତୁଙ୍କୁ ଉଠାଇ ଆଣି ଜେରା କରୁଛି ସିବିଆଇ। ସିବିଆଇ ଅଫିସରେ ଜେରା ଚାଲିଛି। ନୀତୁଙ୍କ ସ୍ୱାମୀଙ୍କ କମ୍ପାନୀ ପୂର୍ବରୁ ହୋଇଥିବା ପରୀକ୍ଷାରେ ସମ୍ପୃକ୍ତି ଥିବା ସିବିଆଇ ଜାଣିବାକୁ ପାଇଛି। ନୀତୁଙ୍କ ସ୍ୱାମୀ ଏବେ ଫେରାର ଅଛନ୍ତି। ନୀତୁଙ୍କଠାରୁ ଠୋସ୍ ତଥ୍ୟ ମିଳିବା ସମ୍ଭାବନା ଅଛି। ନୀତୁଙ୍କୁ ଉଠାଇ ଆଣିବା ପରେ କେଳେଙ୍କାରୀର ଚେର ବେଶ ଲମ୍ବା ବୋଲି ଜଣାପଡ଼ିଛି। ଆଗକୁ ଶଙ୍କର ପୃଷ୍ଟି, ସୁରେଶ ନାୟକଙ୍କୁ ରିମାଣ୍ଡରେ ଆଣିବାକୁ ସିବିଆଇ ଯୋଜନା କରୁଥିବା ବଡ଼ ଖବର ବି ସାମ୍ନାକୁ ଆସୁଛି। ଆମ ସହିତ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଆମକୁ ଦେବା ପାଇଁ। ହେମନ୍ତ, ଇଏ ଏକ ବଡ଼ ଅପଡେଟ୍ କୁହାଯାଇପାରେ। ନୀତୁଙ୍କଠାରୁ ଅନେକ କିଛି ସୁରାକ ମିଳିବ ଏବଂ ବୋଧହୁଏ ଅଳ୍ପ କିଛି ଦିନ ଭିତରେ ଗୁଜୁରାଟ ଲିଙ୍କ ବି ପଦାକୁ ଆସିଯିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଗୁଜରାଟର ନୀତୁ ଅରୋରାଙ୍କୁ ବଡ଼ୋଦାରୁ ଉଠାଇ ଆଣିଛି ସିବିଆଇ, ତାଙ୍କୁ ପଚରା ଉଚରା କରାଯାଉଛି। ତାଙ୍କର ସ୍ୱାମୀ ଯାହା ଯିଏ ଗୋଟିଏ କମ୍ପାନୀ କରିଥିଲେ, ସେଇ କମ୍ପାନୀ ଓଡ଼ିଶାରେ ପୂର୍ବରୁ ହୋଇଥିବା ତିନୋଟି ପ୍ରଶ୍ନପତ୍ର ଲିକ୍ ବା ଘୋଟାଲାରେ ତାଙ୍କର ସମ୍ପୃକ୍ତି ଥିବା ଜାଣିବାକୁ ପାଇଛି ସିବିଆଇ। ତେବେ ତାଙ୍କ ସ୍ୱାମୀ ଫେରାର ଥିବାରୁ ତାଙ୍କ ପତ୍ନୀ ତାଙ୍କୁ ମଧ୍ୟ ଉଠାଇ ଆଣି ପଚରାଉଚରା କରୁଛି। ତେବେ ନୀତୁଙ୍କ ଠାରୁ ଅନେକ କିଛି ତଥ୍ୟ ପାଇଥିବା ଯାହା ସୂଚନା ମିଳିଛି। ପୂର୍ବରୁ ଯେଉଁଭଳି ଭାବରେ ବିରଞ୍ଚି ନାୟକ ଓ ତାର ଯେଉଁ ସହଯୋଗୀଙ୍କୁ ରିମାଣ୍ଡରେ ଆଣିଥିଲା, ତା ସହିତ ଶଙ୍କର ପୃଷ୍ଟିର ଯେଉଁ ସହଯୋଗୀକୁ ରିମାଣ୍ଡରେ ଆଣିଥିଲା, ତାଙ୍କଠାରୁ ମଧ୍ୟ ଏ ପ୍ରଶ୍ନପତ୍ର ଗୋଲକ ଧନ୍ଦାର ଅନେକ ଚେର ପାଇଛି ସିବିଆଇ। ବର୍ତ୍ତମାନ ଯେଉଁ ଓପିଆରବି ରହିଛି, ଯିଏ ପରୀକ୍ଷା ପରିଚାଳନା ଦାୟିତ୍ୱ ଯାହାର ରହିଥିଲା, ତାଙ୍କର ଭୂମିକା ମଧ୍ୟ ଗୋଟେ ଯେଉଁଭଳି ଭାବରେ ସନ୍ଦେହଜନକ ରହିଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଓପିଆରବିର ଯେଉଁ କାହା ସହିତ ଲିଙ୍କ ଥିଲା, ଶଙ୍କର ସହିତ କିଭଳି ଲିଙ୍କ ଥିଲା, ସେଭଳି ଭାବରେ ସୁରେଶ ନାୟକ ସହିତ କିଛି ଲିଙ୍କ ଥିଲା କି, ଯେଉଁ ଟଙ୍କା ଆଶାୟୀଙ୍କ ଠାରୁ ସେମାନେ ନେଉଥିଲେ, ଯେଉଁଭଳି ଭାବରେ ତାଙ୍କୁ ବ୍ଲାଙ୍କ ଚେକ୍ ଦେଉଥିଲେ, ତାଙ୍କଠାରୁ ଯେଉଁଭଳି ଭାବରେ ମାର୍କସିଟ୍ ରଖୁଥିଲେ, ତାପରେ ତାଙ୍କୁ 15ରୁ 25 ଲକ୍ଷ ଟଙ୍କା ଲେଖାଏଁ ଦେଉଥିଲେ, ତ ଇଏ ଟଙ୍କା କାହା କାହା ପାଖକୁ ଯାଇଛି, ଯେଉଁଭଳି ଭାବରେ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ମଧ୍ୟ ଜଣାପଡ଼ୁଛି, ସେଇଭଳି ଭାବରେ ସିଡିଆର୍ ରେକର୍ଡ଼ରୁ ମଧ୍ୟ ତାଙ୍କର କନେକ୍ସନରୁ ମଧ୍ୟ ଜଣାପଡ଼ୁଛି, ହ୍ୱାଟ୍ସଅପ୍ ଚାଟିଂ କଥା ମଧ୍ୟ ରହିଛି। ତେଣୁ ଏସବୁ ଦିଗକୁ ନେଇକରି ସିବିଆଇ ତାର ଖୋଳତାଡ଼ କରୁଛି। ଆଉ ଏଇ ଯେଉଁ ଗୁଜରାଟ ଲିଙ୍କ କଥା କୁହାଯାଉଛି, ଗୁଜରାଟ ଲିଙ୍କରେ ଏଇ ଯେଉଁ ନୂଆ ତଥ୍ୟ ଆସୁଛି, ଏଥିରେ ମଧ୍ୟ ଅନେକ ଖୁଲାସା କରିବ ସିବିଆଇ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏଇ ପୁରା ଯେଉଁ ଘଟଣା ରହିଛି, ସେଥିରେ ଓପିଆରବି ପ୍ରଥମେ ଆଇଟିଆଇକୁ ଦେଇଥିଲା, ଆଇଟିଆଇ ପରବର୍ତ୍ତୀ ସମୟରେ ସିଲିକନ୍ ଟେକ୍ ଲ୍ୟାବକୁ ଦେଇଥିଲା, ଯାହାର କି ସୁରେଶ ଚନ୍ଦ୍ର ନାୟକ ହେଉଛନ୍ତି ତାଙ୍କର ମୁଖ୍ୟ। ସେମିତି ସୁରେଶ ନାୟକ ତାକୁ ନେଇଥିଲେ ପଞ୍ଚସଫ୍ଟକୁ, ଯେଉଁ ଶଙ୍କର ପୃଷ୍ଟିଙ୍କର ଯେଉଁ କମ୍ପାନୀ ରହିଛି। ତେବେ ଏଇ ଯେଉଁ ପୁରା ଯେଉଁ ନେଟୱାର୍କରେ ଯେଉଁ ବିଭିନ୍ନ ମଡ୍ୟୁଲ କଥା ସାମ୍ନାକୁ ଆସୁଛି, ବିଭିନ୍ନ ମଡ୍ୟୁଲରେ ଲୋକଙ୍କୁ
ହେମନ୍ତ, ଯେଉଁମାନେ ଏବେ ଏବେ ଏଇ ଘଟଣା ସମ୍ପର୍କରେ ଜାଣିବାକୁ ଚାହୁଁଥିବେ, ତାଙ୍କ ପାଇଁ ଟିକେ ଆପଣ ସୂଚନା ଦେବେ, ପର୍ଯ୍ୟାୟକ୍ରମେ କେମିତି ପୁରା ଘଟଣା ଥିଲା ଏବଂ ଏବେ ସିବିଆଇ କୋଉ ନିଷ୍କର୍ଷରେ ଆସିକି ପହଞ୍ଚିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ଘଟଣା, ଯେଉଁଭଳି ଭାବରେ ପ୍ରଥମେ ବ୍ରହ୍ମପୁର ପୋଲିସ ଖବର ପାଇ ତାଙ୍କୁ ଜାଣିଥିଲା, 119 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ 114 ଆଶାୟୀ ଓ କିଛି ଦଲାଲଙ୍କୁ ମଧ୍ୟ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଘଟଣାକୁ ନେଇଥିଲା। ବର୍ତ୍ତମାନ ସିବିଆଇ ଏହାର ତଦନ୍ତ କରୁଛି। ଏ ଯାଏଁ 4 ଜଣଙ୍କୁ ସିବିଆଇ ଗିରଫ କଲାଣି, ଯେଉଁଥିରେ କି ଶଙ୍କରର ସହଯୋଗୀ ରହିଛନ୍ତି। ଆଉ ଏମାନଙ୍କର କାମ ଥିଲା, ଯେଉଁଭଳି ଭାବରେ ଅରବିନ୍ଦ ଦାସଙ୍କ କଥା କୁହନ୍ତୁ ବା ବିରଞ୍ଚି ନାୟକଙ୍କ କଥା କୁହନ୍ତୁ, ଏମାନେ ଦୀଘା ମଡ୍ୟୁଲ କଥା ବୁଝୁଥିଲେ, ପିଲାଙ୍କଠାରୁ ଟଙ୍କା ନେଉଥିଲେ, ସେଇ ଟଙ୍କାରେ ତାଙ୍କଠାରୁ ବ୍ଲାଙ୍କ ଚେକ୍ ଏସବୁ ନେଉଥିଲେ ଓ ସେମାନଙ୍କୁ ମଧ୍ୟ ସବୁ ସେଠାରେ ରହିବା ବ୍ୟବସ୍ଥା କରୁଥିଲେ। ତା ବଦଳରେ ସେମାନେ ପ୍ରଶ୍ନପତ୍ର ଦେବେ ବୋଲି ମଧ୍ୟ ତାଙ୍କୁ କହୁଥିଲେ। ତେଣୁ ଏଇ ଯେଉଁ ପୁରା ଟୋଟାଲ ଯେଉଁ ବିଜୟନଗର ମଡ୍ୟୁଲ କଥା କୁହାଯାଉଛି, ସେଭଳି ଭାବରେ ଆଉ ଗୋଟେ ମଧ୍ୟ କୁହାଯାଉଥିଲା ପଶ୍ଚିମ ଓଡ଼ିଶା ମଡେଲ, ଯାହାଦ୍ୱାରା କି ରାୟପୁର ସହିତ ଲିଙ୍କ ଥିବା କଥା କୁହାଯାଉଥିଲା। ତେବେ ଏସବୁ କ୍ଷେତ୍ରରେ ଯେତେବେଳେ ଜଣଙ୍କ ପରେ ଜଣେ ଯେଉଁ ଏଭିଡେନ୍ସ ଗୁଡ଼ିକ ମିଳିବାକୁ ମିଳିଛି, ଶଙ୍କର ସହିତ ସୁରେଶ ଚନ୍ଦ୍ର ନାୟକଙ୍କ ସହିତ ସେମାନଙ୍କର ଟ୍ରାଞ୍ଜାକ୍ସନ, ମନିଟାରୀ ଟ୍ରାଞ୍ଜାକ୍ସନ ମିଳିଛି ଯେଉଁଭଳି ଭାବରେ, ତାକୁ ନେଇକରି ମଧ୍ୟ ସିବିଆଇ ଆଗକୁ ବଢ଼ୁଛି। ଏହା ସହ ଆନ୍ତରାଜ୍ୟ ଲିଙ୍କ କଥା ଯେଉଁଭଳି ଭାବରେ ପୂର୍ବରୁ ହିଁ ଏହି ମାମଲାରେ ଆସିଥିଲା, ଯେତେବେଳେ ବର୍ତ୍ତମାନ ବିହାରରୁ ନୀତିଶକୁ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ନୀତୁଙ୍କୁ ବର୍ତ୍ତମାନ ପୋଲିସ ସିବିଆଇ ହେଫାଜତରେ ରଖିଛି, ତାଙ୍କୁ ପଚରାଉଚରା କରାଯାଉଛି। ଆଗକୁ କାହାକୁ ପାଳି ପଡ଼ିବ କି?
ଏବେ ପର୍ଯ୍ୟନ୍ତ ଘଟଣାରୁ ଯାହା ସବୁ କିଛି ବୁଝି ହେଉଛି, ଏ ପୁରା ସ୍କାମ୍ ସିଷ୍ଟମେଟିକ୍ ୱେରେ ଚାଲିଥିଲା, ପୁରା ସିଷ୍ଟମେଟିକ୍ ୱେରେ, ଯେଉଁଥିପାଇଁ କନଫ୍ୟୁଜ ହେଇଯାଉଥିଲେ ଯେଉଁ ଆଶାୟୀମାନେ, ପ୍ରାର୍ଥୀମାନେ, ଆପଣ କହିପାରିବେ ଆଶାୟୀମାନେ, ଏବଂ ଏଇ ସ୍କାମ୍ର ଶିକାର ହୋଇଥିଲେ, ସେମାନେ ବି ଜାଣିପାରୁନଥିଲେ ଆମ ସହିତ ହେଉଛି କ'ଣ ଏବଂ ସହଜରେ ସେମାନେ ସ୍କାମ୍ର ଶିକାର ହେଉଥିଲେ।
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ପୂର୍ବରୁ ମାର୍ଚ୍ଚରେ ମଧ୍ୟ, ଚଳିତ ବର୍ଷ ମାର୍ଚ୍ଚରେ ମଧ୍ୟ ଏହି ପରୀକ୍ଷା ବାତିଲ ହେଇଥିଲା, ପୁଣି ଅକ୍ଟୋବରରେ ବାତିଲ ହେଲା। ତ ତାର କାରଣ ଥିଲା କିଛି ପ୍ରଶ୍ନପତ୍ର ଲିକ୍ କଥା ସାମ୍ନାକୁ ଆସିଥିଲା। ତେବେ ଏଇ ଯେଉଁ ପୁରା ଯେଉଁ ନେଟୱାର୍କ ଚାଲିଛି, ଚେନ୍ ନେଟୱାର୍କ ଚାଲିଛି, ଯେଉଁଥିରେ କି ଯଦି ଆମେ ଦେଖିବା ନୀତୁ ଅରୋରାଙ୍କ କଥା ଦେଖିବା, ତାଙ୍କ କୁହାଯାଉଛି ଯେ ତାଙ୍କର କମ୍ପାନୀ ପୂର୍ବରୁ ଯେଉଁ ହୋଇଥିବା ପରୀକ୍ଷା ଗୁଡ଼ିକରେ ସେମାନେ ଯେଉଁଭଳି ଭାବରେ ହ୍ୟାକର ଭାବରେ କାମ କରୁଥିଲେ, ଅର୍ଥାତ୍ ସେ ପ୍ରଶ୍ନପତ୍ର ସମ୍ପର୍କରେ ଜାଣୁଥିଲେ, ଜାଣିକିରି ଏଠୁ ତାଙ୍କର ଏଇଥିରେ ତାଙ୍କର ସମ୍ପୃକ୍ତି ଥିବା ମଧ୍ୟ ସାମ୍ନାକୁ ଜଣାପଡ଼ିଛି। ତେବେ ଏଇ ପୁରା ଯେଉଁ ଘଟଣାରେ ଗୁଜୁରାଟ ଲିଙ୍କ ଯେମିତି ଆସିଲା, ନୀତିଶ ବିହାର ଲିଙ୍କ ଆସିଲା, ସେଭଳି ଭାବରେ ଆନ୍ଧ୍ର ଓ ପଶ୍ଚିମବଙ୍ଗ ଲିଙ୍କ କଥା ମଧ୍ୟ ରହିଛି। ତେଣୁ ଇଏ ପୁରା ତମାମ ଗୋଲକ ଧନ୍ଦା ଯେଉଁ ରହିଛି, ଏଥିରେ ପିଲାମାନଙ୍କୁ ଯେଉଁ ପରୀକ୍ଷା ଦିଆଯିବ, ପ୍ରଶ୍ନପତ୍ର ଦିଆଯିବ କହି ତାଙ୍କୁ ମୋଟା ଅଙ୍କର ଅର୍ଥ କାରବାର ହେଉଥିଲା। ତାଙ୍କର ଯେଉଁ ମନି ଟ୍ରେଲ୍, ଅର୍ଥାତ୍ ଆଶାୟୀଙ୍କ ଠାରୁ ଟଙ୍କା କାହା କାହା ପାଖକୁ ଯାଇଥିଲା, ଶଙ୍କର ପୃଷ୍ଟି କେତେ ଟଙ୍କା ନେଇଛି, ସେଭଳି ଭାବରେ ସୁରେଶ ନାୟକ କେତେ ଟଙ୍କା ନେଇଛନ୍ତି, ଆଉ ଏ ଦୁଇ ଜଣଙ୍କଠୁ ଓପିଆରବିର କେହି ଏଥିରେ ଲାଭ ପାଇଛନ୍ତି କି, ଏଇ ଯେଉଁ ମନି ଟ୍ରେଲ୍ରେ ଏଇ ଯେଉଁ ଆଦାୟ ହୋଇଥିବା ଟଙ୍କା, ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଓପିଆରବି ପାଖକୁ ଯାଇଛି କି, ସେ ମଧ୍ୟ ତଦନ୍ତର ଦିଗ ରହିଛି। ଓପିଆରବିର କେଉଁ ଅଧିକାରୀଙ୍କର ଇଏ ପୁରା ଲିଙ୍କରେ ହାତ ରହିଛି କି, ତାକୁ ମଧ୍ୟ ସିବିଆଇ
ଆଉ ଗୋଟେ କଥା ମୋ ମନକୁ ଆସୁଛି ଯେ କେବଳ ରାଜ୍ୟ ଭିତରେ ରହିକି ଏ ନେଟୱାର୍କକୁ ଜଣେ ଚଳାଉଥିଲେ ବା କିଛି ଜଣ ଚଳାଉଥିଲେ, ନା ଅଲଗା ଅଲଗା ରାଜ୍ୟରେ ନେଟୱାର୍କକୁ ଜଗିବା ପାଇଁ ବା ଯେଉଁ ଆଶାୟୀମାନଙ୍କୁ ସ୍କାମ୍ ଭିତରେ ଫସେଇବା ପାଇଁ ଏମିତି କିଛି ଲୋକ ଥିଲେ ଯେଉଁମାନେ ପୁରା ଜିନିଷଟାକୁ ହ୍ୟାଣ୍ଡେଲ କରୁଥିଲେ?
ଦେଖନ୍ତୁ, ଗତ ଯେଉଁ ପରୀକ୍ଷା ହୋଇଥିଲା ମାର୍ଚ୍ଚରେ, ରିଚମଣ୍ଡ ନାମକ ଗୋଟେ କମ୍ପାନୀ ନେଇଥିଲା। ତେବେ ସେଇ କମ୍ପାନୀର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଲା, ସେଥିରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ଆସିଲା, ସେଥିପାଇଁ ସେଇ ପରୀକ୍ଷା ବାତିଲ ହେଇଗଲା। ପୁଣି ଇଏ ଦିଆଗଲା ଆଇଟିଆଇକୁ ଦିଆଗଲା, ପରବର୍ତ୍ତୀ ସମୟରେ ସିଲିକନ୍ ଟେକ୍ ଲ୍ୟାବ୍କୁ ଦିଆଗଲା। ତେଣୁ ତା ପରବର୍ତ୍ତୀ ସମୟରେ ସେ ତାଙ୍କୁ ପଞ୍ଚସପ୍କୁ ଦେଇଛନ୍ତି। ତେବେ ଏଥିରେ ମଧ୍ୟ ସେଭଳି ଭାବରେ ଦେଖିବାକୁ ମିଳିଲା ଯେ ଏଇ ପୁରା ଘଟଣାରେ ମଧ୍ୟ ସେଭଳି ଜାଲିଆତି ହୋଇଥିବା ଜାଣିବାକୁ ପାଇଲା, ସେଥିପାଇଁ ମଧ୍ୟ ଏଇ ପରୀକ୍ଷା ବନ୍ଦ ହେଲା। ତେବେ ଇଏ ପରୀକ୍ଷାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଓପିଆରବି ଯିଏ କଣ୍ଡକ୍ଟିଂ ବଡି, ଅର୍ଥାତ୍ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଯିଏ ରହିଛନ୍ତି, ସିଏ ଗୋଟେ ଆଇଟିଆଇ ନାମକ ଜଣେ ପବ୍ଲିକ ସେକ୍ଟର ଯେଉଁ କମ୍ପାନୀ ରହିଛି ତାକୁ ଦାୟିତ୍ୱ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସବଲେଟ୍ ଦେଇଥିଲେ ସିଲିକନ୍ ଟେକ୍ ଲ୍ୟାବ୍କୁ। ତେବେ ତାଙ୍କ ସହିତ ତାଙ୍କର ଯେଉଁ ଲିଙ୍କ ରହିଛି, ଏଥିରେ ମଧ୍ୟ ଯେଉଁଭଳି ଭାବରେ ଅନ୍ୟ ଅଲଗା ରାଜ୍ୟର ଲିଙ୍କ ଆସୁଛି, ତେଣୁ ନିଶ୍ଚିତ ଭାବରେ ଏଠୁ ଅପରେଟ୍ ହେଉଥିଲା, କିନ୍ତୁ ସମସ୍ତଙ୍କର ସମସ୍ତଙ୍କ ସହିତ ନେକ୍ସସ୍ ଥିଲା। ଆଉ ଇଏ ଯେଉଁ ପିଲାମାନଙ୍କୁ ସେମାନଙ୍କୁ ବିଶ୍ୱାସ ଜନ୍ମାଇକି ତାଙ୍କୁ ପ୍ରଶ୍ନପତ୍ର ଦିଆଯିବ କହି ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ଆଉ ଇଏ ଟଙ୍କା କାହା କାହା ପାଖକୁ ଯାଉଛି, ଯେଉଁଭଳି ଭାବରେ ତାଙ୍କର
ନୀତୁଙ୍କ ଠାରୁ ଅନେକ ତଥ୍ୟ ପାଇସାରିଥିବ ସିବିଆଇ ଏବଂ ଆଶା କରିପାରିବା ଆଗକୁ ନୀତୁ ଏବଂ ତାଙ୍କର ସ୍ୱାମୀଙ୍କ ଠାରୁ ଆହୁରି ଅନେକ କିଛି ସୂଚନା ମିଳିପାରିବ ଆଗକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଇଥିଲେ।